ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆମର ଇଣ୍ଡିଆ ଶ୍ରୀଲଙ୍କା ଟେଷ୍ଟ ମ୍ୟାଚର ସେକେଣ୍ଡ ଡେ ଖେଳଟା ସରିଯାଇଛି। କାଲି ଇଣ୍ଡିଆ ଆମର 288ରେ 2ଟା ୱିକେଟରୁ ଆଜି 460 ରନ୍ 9ଟା ୱିକେଟ କରିକି ଖେଳ ସରିଯାଇଛି। ଆଜି ଅବଶ୍ୟ ଦିନର କହିପାରିବା ଅଲମୋଷ୍ଟ ଅଧା ଡେ ବର୍ଷାରେ ନଷ୍ଟ ହେଇଗଲା। ବର୍ଷା ହଉଥାଏ ଛାଡୁଥାଏ ହଉଥାଏ ଛାଡୁଥାଏ। ଅବଶ୍ୟ ଆମେ ଆମର ମ୍ୟାଚ୍ ଆରମ୍ଭରୁ ଯୋଉ ଭିଡିଓଟା ବନେଇଥିଲୁ ସେଥିରେ ବି ଆମର ୱେଦର ଏକ୍ସପର୍ଟ ଚିନ୍ମୟ ତାଙ୍କ ପ୍ରେଡିକ୍ସନଟା ଦେଇଥିଲେ ଯେ ମ୍ୟାଚ୍ ସାରା ବର୍ଷାର ସମ୍ଭାବନା ବହୁତ ଅଛି। ତ ସେଇଭଳିଆ 2 ଦିନ ଦେଖିବାକୁ ମିଳିଛି। ମାତ୍ର ଆଜି 43 ଓଭର ଖେଳ ହେଲା। ଆଉ ମତେ ଲାଗୁଛି ସେଇ ଚକ୍କରରେ ବି ଟିକେ ଇଣ୍ଡିଆ ଟିକେ ଜଲ୍ଦି ଜଲ୍ଦି ରନ୍ କରିବା ଚକ୍କରରେ ରହିକି ମତେ ଲାଗୁଛି ଟିକେ ୱିକେଟ ବେଶୀ ହରେଇଲା, ଆଜି ଟିକେ ଲୁଜ୍ ସଟ୍ ଟିକେ ବେଶୀ ଦେଖିବାକୁ ମିଳିଲା। ମେ ବି ସେୟା ପ୍ଲାନ୍ ଥିଲା ଇଣ୍ଡିଆର, ବଟ୍ ଇଣ୍ଡିଆ ଯେହେତୁ 3ଟା ଖଣ୍ଡେ ବ୍ୟାଟ୍ସମ୍ୟାନ୍ ଜଲ୍ଦି ଜଲ୍ଦି ଆଉଟ୍ ହେଇଗଲେ, ତାପରେ ମେ ବି ଇଣ୍ଡିଆ ଟିକେ ତାପରେ ପ୍ଲାନ୍ ବି କି ପଳେଇ ଆସିକି ତଥାପି ବି ଭଲ ରନ୍ ରେଟ୍ ମେଣ୍ଟେନ୍ କଲେ। କିନ୍ତୁ ମତେ ଲାଗୁଛି ଯଦି ରିଷଭ ପନ୍ତ, ରାହୁଲ ଏମାନେ ସବୁ ଜଲ୍ଦି ଜଲ୍ଦି ଆଉଟ୍ ନ ହେଇଥାନ୍ତେ ତାହେଲେ ମେ ବି ଇଣ୍ଡିଆ ଆଉ ଟିକେ ପୁସ୍ କରିବା ଚେଷ୍ଟା କରିଥାନ୍ତା ଜଲ୍ଦି ଜଲ୍ଦି ଖେଳିବା ପାଇଁ। ଆଉ ସେପଟେ ଆଜି ବାଂଲାଦେଶ ବି ମ୍ୟାଚ୍ ଜିତି ଯାଇଛି। ଚିନ୍ମୟ, ତମେ ମ୍ୟାଚଟାକୁ ବହୁତ ଆଗ୍ରହର ସହିତ ଫଲୋ କରୁଥିଲ, କଣ କେମିତି ସମ୍ଭାବନା କଣ ଭାରତ ପାଇଁ ବଢିଛି?
ହଁ, ନିହାତି ବାଘ ସେପଟେ ପୁରା। ଆଜି ମୁଁ ଖାଲି ଟିକେ ଡିସଆପଏଣ୍ଟେଡ ହେଲି, ନାଗିନା ଡ୍ୟାନ୍ସ ଟା ସେପଟେ ବାଂଲାଦେଶୀ ବାଘ ମାନେ ଆମର କଲେନି। କିନ୍ତୁ ହଁ, ତାଙ୍କ ପାଇଁ ଗୋଟେ ବହୁତ ଭଲ ଭିକ୍ଟ୍ରି। ଅଷ୍ଟ୍ରେଲିଆ ପାଇଁ ବହୁତ ଟିକେ ଯାହାହେଲେ ବି ଖରାପ ଜିନିଷ, କାରଣ ଅଷ୍ଟ୍ରେଲିଆର ଆଗକୁ ବହୁତ ଗୁଡେ ଟଫ୍ ସିରିଜ ଅଛି। ଆଉ ଗୋଟେ ଜିନିଷ ମୁଁ ଖାଲି ଏଠି ଦର୍ଶକ ବନ୍ଧୁ ମାନଙ୍କୁ ଟିକେ କହିବାକୁ ଚାହୁଁଛି, ମୁଁ ଜାଣିନି କେତେ ଦର୍ଶକ ବନ୍ଧୁ ଜାଣିଥିବେ କି ନାହିଁ, ଶ୍ରୀଲଙ୍କା ଆଜି ପର୍ଯ୍ୟନ୍ତ ଗୋଟେ ବି ଟେଷ୍ଟ ଅଷ୍ଟ୍ରେଲିଆରେ ଜିତିନି, କିନ୍ତୁ ବାଂଲାଦେଶ ଆଜି ଫାର୍ଷ୍ଟ ଟେଷ୍ଟ ଗୋଟେ ଅଷ୍ଟ୍ରେଲିଆରେ ଜିତି ଯାଇଛି। ତ ବାଂଲାଦେଶ ତରଫରୁ ଏଇଟା ଗୋଟେ ବହୁତ ବଡ ଆଚିଭମେଣ୍ଟ।
ପାକିସ୍ତାନ ପୂର୍ବ କଥା ମୁଁ ଜାଣିନି, ପୂର୍ବରୁ ଜିତିଥିବ ଯେତେବେଳେ ଇମ୍ରାନ ଖାନ ଥିଲେ ସେତେବେଳେ ପାକିସ୍ତାନ ଟିମ୍ ବହୁତ ଷ୍ଟ୍ରଙ୍ଗ ଥିଲା। ବଟ୍ 1996-97 ପରଠୁ ବର୍ତ୍ତମାନ ମାନେ 30 ବର୍ଷ ହେଇଗଲାଣି, ପାକିସ୍ତାନ ବି ଗୋଟେ ମ୍ୟାଚ୍ ଜିତିନି ଲାଷ୍ଟ 30 ବର୍ଷରେ ପାକିସ୍ତାନ ଅଷ୍ଟ୍ରେଲିଆରେ।
ଆଜି ଯୋଉ 43 ଓଭର ମ୍ୟାଚ୍ ହେଲା, ମତେ ଲାଗିଲା ଯାହା ତ ଇଣ୍ଡିଆ ଯୋଉ 460 ରନ୍ କଲା ଠିକ ଅଛି, ୱେଦର ଫୋରକାଷ୍ଟକୁ ଦେଖିକି ଇଣ୍ଡିଆ ଆଜି ତାଙ୍କୁ 5 ଓଭର ଦେଇଦେବାର ଥିଲା, ଡିକ୍ଲେୟାର କରିଦେବାର ଥିଲା, 5 ଓଭର ତାଙ୍କୁ ବ୍ୟାଟିଂ ଦେଇ ଦେଇଥାନ୍ତା। ଯଦି ଆଜି 2ଟା ଖଣ୍ଡେ ୱିକେଟ ଗଳେଇ ଦେଇଥାନ୍ତା ତାହେଲେ ମେ ବି ଭଲ ହେଇଥାନ୍ତା, କାରଣ ଆଗକୁ 3ଟା ଇନିଂସ ଅଛି, 3 ଦିନ ବଞ୍ଚିଲା, ଆଉ 3 ଦିନରେ ଇଣ୍ଡିଆ କେବେ ଚାହିଁବନି ଲାଷ୍ଟ ମାନେ ଫଲୋ ଅନ୍ ଦେବା ପାଇଁ। ତ ଯାହା ବି ହଉ ଇଣ୍ଡିଆ ଟିକେ ବ୍ୟାଟିଂ କରିବ, କାରଣ ଫୋର୍ଥ ଇନିଂସ ବହୁତ ଖେଳିବା କଷ୍ଟ ହେଇଯିବ ବ୍ୟାଟ୍ସମ୍ୟାନ ମାନଙ୍କ ପାଇଁ। ଆମେ ଆଜି ବି ଦେଖିଲେ ଯୋଉ ସ୍ପିନର ମାନଙ୍କର ଭଲ ସ୍ପିନ୍ ହଉଛି,
ମୁଁ ତ ଭାବିଥିଲି ଯେବେ ଜୁରେଲ ଆଉଟ୍ ହେଲା, ମୁଁ କହିଲି ତାପରେ ଇଣ୍ଡିଆ ଟିକେ 2-3 ଓଭର ବୁଲାବୁଲି କରି ତାଙ୍କୁ 5-7 ଓଭର ଦବ ଖେଳିବା ପାଇଁ, କିନ୍ତୁ ମେ ବି ତାଙ୍କ ପ୍ଲାନ୍ ଚେଞ୍ଜ ହେଇଗଲା କି ସେମାନେ ଏମିତି ଦେଖୁଛନ୍ତି କି ମେ ବି ମ୍ୟାଚ୍ 3ଟା ଇନିଂସର ଗେମ୍ ହିସାବରେ ଭାବୁଛନ୍ତି ଯେ ବର୍ଷା ହେଲେ ଫୋର୍ଥ ଇନିଂସ ପର୍ଯ୍ୟନ୍ତ ମାନେ କଥା ଯିବ ହିଁ ନାହିଁ। ତ ମେ ବି ଭାବୁଛନ୍ତି ଗୋଟେ ଇନିଂସରେ 500 ଖଣ୍ଡ ରନ୍ କରିକି ଯଦି ବ୍ୟାକ୍ ଟୁ ବ୍ୟାକ୍ ଫଲୋ ଦେଇକି ଚେଷ୍ଟା କରିବେ, କାରଣ ବହୁତ ସାରା ବାକି 3 ଦିନ ବି ୱେଦର ଫୋରକାଷ୍ଟ ପ୍ରାୟତଃ ଏଇଭଳିଆ ଅଛି।
ବହୁତ ଖରାପ।
ତ ତେଣୁ ମତେ ଲାଗୁଛି India may be single time batting କରିକି ତାଙ୍କୁ ଦିଥରରେ କାଳକେ ହେଇଥାଇପାରେ। ଏଟା ତ ସବୁ ଯେପର୍ଯ୍ୟନ୍ତ ମାନେ ଗମ୍ଭୀର ମୁଣ୍ଡକୁ ତ ଆମେ ପଢିପାରିବାନି ସେ ମୁଣ୍ଡରେ ସେ କଣ ଭାବୁଛନ୍ତି। ତ ମତେ ଲାଗୁଛି ଯାହା କଲେ ମତେ ଲାଗୁଛି ସେୟା, ସେମାନେ ବର୍ତ୍ତମାନ ସିଙ୍ଗଲ ଇନିଂସ ଗେମ୍ ହିସାବରେ ମେ ବି ଟ୍ରାଏ କରିବେ, ଥରେ ବ୍ୟାଟିଂ କରିକି 500 କରିକି ଯେତିକି 460 ହେଇଛି ଯେତିକି କରିକି ତାଙ୍କୁ 2ଟା ଇନିଂସରେ ରୋକିପାରିବେ। ଆଉ ରୋକି ମତେ ଲାଗୁଛି କରିହବ, କାରଣ ପିଚ୍ ଏବେ ଭଲ ଟର୍ନ ଆଣ୍ଡ ବାଉନ୍ସ ନେଲାଣି। ଆଉ ଆମ ପାଖରେ 3ଟା କଡା ସ୍ପିନର ଅଛନ୍ତି, ଯଦି ଲାଗିଲେ ତ ଯଦି ପଡିଲା ବଲ୍ ହେଇଯିବ, ଖେଳ ହେଇଯିବ, ଖାଲି ୱେଦରଟା ଆମକୁ ସାଥ ଦେବା ଦରକାର।
ଭଲ ସ୍ପିନର, କ୍ୱାଲିଟି ସ୍ପିନର। ସିରାଜ କଣ ଏମିତି କଣ ଖେଳୁଛି, ମାନେ ପୁରା ସେ ଗୋଟେ ଆସୁଛି ପୁରା କାହା ଭଳିଆ, ଆମର ଭିଭ ରିଚାର୍ଡଙ୍କ ଭଳିଆ ଆସୁଛି, ଗୋଟେ ଚୁଇଙ୍ଗମ ଚୋବେଇ ଚୋବେଇ ଟୋପିଟା ଲଗେଇ ଦେଇକି ପୁରା କପି କରିଦେଇଛି ଷ୍ଟାଇଲଟା ତାର।
ସିରାଜର ବ୍ୟାଟ୍ ସୁଇଙ୍ଗ ଟା ତ ଭଲ, ଖାଲି ବ୍ୟାଟରେ ବଲ୍ ବାଜେନି, ବୁଝିଲୁ ତ? ମାନେ ତାର ବାଜିଲେ କିନ୍ତୁ ହବ, ତାର ବଲଟା ତ ଅଛି, ପେସ୍ ବୋଲର ଯୋଉ ଫୋର୍ସ ଟା ସେଇଟା ତ ଅଛି, ଆଉ ବ୍ୟାଟ୍ ସୁଇଙ୍ଗ ଟା ଅଛି, ତାର କନେକ୍ଟ ହେଲେ ଭଲ ବାଜିବ। କିନ୍ତୁ ଆମର ଯୋଉ କେତେଟା ଅଲଗା ଅଛନ୍ତି, ଯୋଉ ପ୍ରସିଦ୍ଧ କୃଷ୍ଣା ଆଉ କୁଲଦୀପ ଯାଦବ, ଆଙ୍କୁ ଦେଲେ ବି ବାଜିବନି, କାରଣ ତାଙ୍କର ବଳ ହିଁ ନାହିଁ, ମାନେ ବ୍ୟାଟ୍ ସୁଇଙ୍ଗ ଟା ହିଁ ନାହିଁ ତାଙ୍କର। ଆଉ ଗୋଟେ ଜିନିଷ ମୁଁ ପଏଣ୍ଟ ଆଉଟ୍ କରିବି ଯେ ଆମର ଯୋଉ ସ୍ପିନ୍ ଏଗେନ୍ଷ୍ଟ ଟିକେ ରିସେଣ୍ଟ ୱିକନେସ୍ ତ ସମସ୍ତେ ଜାଣିଛନ୍ତି, ସ୍ପିନ୍ ଏଗେନ୍ଷ୍ଟ ଟିକେ ଖରାପ ଖେଳ ହଉଛି। ବହୁତ ଦେଖିବ ଆମ ବ୍ୟାଟ୍ସମ୍ୟାନ ସ୍ପିନ୍ ଏଗେନ୍ଷ୍ଟ ଷ୍ଟେପ୍ ଆଉଟ୍ କରିବେ, ଭଲସେ ବାଜିବନି, ଟପେଇ ଦେଇକି ଆଉଟ୍ ହେଇକି ଯିବେ। ଏଇଟା ଶୁଭମନ ଗିଲ୍ କାଲି ସେଭଳିଆ ଆଉଟ୍ ହେଇଥିଲା, ରିଷଭ ପନ୍ତ ତ ବହୁତ ଥର ଏଭଳିଆ ଆଉଟ୍ ହେଇଛି। ତ ବୁଝିପାରୁନି ମାନେ ତମେ ଯଦି ଆଟାକ୍ ଏଇଆ ପ୍ଲାନରେ ଆସୁଛ ତାହେଲେ ନେଟ୍ସରେ ବି ସଟା ପ୍ରାକ୍ଟିସ କର ନା। ଏ ଯୋଉ ଏମିତି କାହିଁକି ତମେ ଯୋଉ ଆଗକୁ ଦୌଡ଼ିକି ଯାଉଛ ବାଜୁନି। ଟ୍ରାଭିସ୍ ହେଡ୍ ଆଟାକିଂ ଖେଳେ, ତ ଟ୍ରାଭିସ୍ ହେଡର ଫଲ୍ ସେଟ୍ କେତେଟା ବହୁତ କମ। ମାନେ ମୋ କହିବା କଥା ଯଦି ତମର ସେଇ ସଟ୍ଟା ନା ସେଇ ସଟ୍ ନେଟ୍ସରେ ପ୍ରାକ୍ଟିସ କର, କାଁ ଭାଁ କେତେବେଳେ ମିସ୍ ହେଇଯିବ ବିଟ୍ ହେଇଯିବ ଅଲଗା କଥା, ବଟ୍ ପ୍ୟାଟର୍ନ କେମିତି ଡେଭଲପ ହେଇଯାଉଛି। ରିଷଭ ପନ୍ତ ତ ପ୍ରତି ମ୍ୟାଚରେ 3-4ଟା ଭଳିଆ ବଞ୍ଚିକି ଯାଉଛି। ଆଜି ବି ଗୋଟେ ହଁ କୁହ।
ମୁଁ ସେଇ ଜିନିଷଟା ବି ଏବେ ପଏଣ୍ଟ ଆଉଟ୍ କରିବାକୁ ଯାଉଥିଲି, ତୁ ଯୋଉ କହିଥିଲୁ ରିଷଭ ପନ୍ତର ଯୋଉ କହିଲୁ କି ଆଗକୁ ଆସିକି ମାରିଦବ, ପ୍ରାକ୍ଟିସ ମ୍ୟାଚରେ ବି ସେ ସେଇଭଳିଆ ଆଉଟ୍ ହେଇଥିଲା। ଶୁଭମନ ଗିଲ୍ ବି ଯୋଉ ଏଇ ମ୍ୟାଚରେ ଆଉଟ୍ ହେଲା, ଯଦି ତମକୁ ସେଇ ସଟ୍ ତମେ ଜାଣିଛ ତମେ ସେଇ ସଟ୍ରେ ଫସୁଛ, ଆଉ ଶ୍ରୀଲଙ୍କାର ପିଚ୍ ବି ବର୍ତ୍ତମାନ ଦେଖିବାକୁ ଗଲେ ସେକେଣ୍ଡ ଇନିଂସ, ସରି ଆଜି ଯୋଉ ସେକେଣ୍ଡ ଡେ ରେ ପୁରା ସ୍ପିନ୍ ଫ୍ରେଣ୍ଡଲି ହେଇଯାଇଥିଲା। ଇନଫ୍ୟାକ୍ଟ କେ.ଏଲ୍. ରାହୁଲ ବି ଯୋଉ ବଲ୍ ଆଉଟ୍ ହେଲା ସେ ବଲ୍ ବହୁତ ଟର୍ନ କରିଥିଲା। ତ ତମର ଯଦି ବଲ୍ ଏତେ ଟର୍ନ ହଉଛି ସେଟା ଗୋଟେ ସୁଇଟେବଲ ସଟ୍ ନୁହଁ ମାରିବା ପାଇଁ, ତମେ ଅଲଗା ସଟ୍ ମାରିକି ଆଟାକିଂ ଖେଳ, ଆଗକୁ ଆସିକି ଉଠେଇକି ମାରିବା ଦରକାର ନାହିଁ।
ଟିମରେ ନା ମୁଁ ଆମ ଗୁଡା ବ୍ୟାଟ୍ସମ୍ୟାନ ମାନଙ୍କର ନା ଯୋଉ ସୁଇପ୍ ସଟ୍ ଟା ଯୋଉ ନାହିଁ, ସେଥିପାଇଁ ତାଙ୍କ ଖେଳଟା ପ୍ରେଡିକ୍ଟେବଲ ହେଇଯାଉଛି। ଆଟଲିଷ୍ଟ ନା ତୁ ଯଦି 2-3 ଓଭର ଗୋଟେ ବି ସୁଇପ୍ ମାରିବୁ ନା, ବୋଲର ବାଧ୍ୟ ହବ ଲେନ୍ଥ ଚେଞ୍ଜ କରିବାକୁ ତାର। ଆମର କେହି ସୁଇପ୍ କରୁନାହାନ୍ତି, ସୁଇପ୍ ରିଭର୍ସ ସୁଇପ୍ କିଛି। ଆମ ପ୍ରାୟ ବ୍ୟାଟ୍ସମ୍ୟାନଙ୍କ ଦେଖିବ ସୁଇପ୍ ନାହିଁ କି ରିଭର୍ସ ସୁଇପ୍ ନାହିଁ, ଖାଲି ଡେଡ୍ ବ୍ୟାଟ୍ କରିକି ଏମିତି ଖେଳିବେ। ଏଇ ଷ୍ଟାଇଲଟା, ଏଇ ଷ୍ଟାଇଲ ଖେଳିକି ହିଁ ଇଣ୍ଡିଆ ଇଂଲଣ୍ଡ ସହିତ ଫାର୍ଷ୍ଟ ଟେଷ୍ଟ ମ୍ୟାଚରେ ଫସିଥିଲା। ତାପରେ ସରଫରାଜ ଆସିକି ବଢିଆ, ସରଫରାଜ କିଛି ନାହିଁ, ସରଫରାଜ ଟିକେ ଟିକେ ଜଷ୍ଟ ରିଷ୍ଟ ୱାର୍କ ହାଲକା, ଯୋଉଠି ତମେ ବଲ୍ ଟାକୁ ପୁରା ଏମିତି ସିଧା ଦେଖେଇ ଦଉଛ, ଡେଡ୍ ବ୍ୟାଟ୍ କରିଦଉଛ, ସେଠି ସରଫରାଜ ଟିକେ ମୋଡିଦବ, ଟିକେ ମୋଡିଦବ, 10 ମିଟର ବଲ୍ ଗଡିଯିବ, ସିଙ୍ଗଲ ହେଇଯିବ। ମାନେ ଛୋଟ ମୋଟ ଜିନିଷ ହେଲା। କିନ୍ତୁ ଆମ ବ୍ୟାଟ୍ସମ୍ୟାନ ଏବେ ବ୍ୟାଟିଂ କଲେ ମାନେ ମତେ ଲାଗୁଛି ସେମାନେ ସ୍ପିଡ ଫସି ଯାଉଛନ୍ତି। ମାନେ କେମିତି ଷ୍ଟ୍ରାଇକ୍ ରୋଟେଟ୍ କରିବା ଜଣା ନାହିଁ। ମାନେ ତିନି ଚାରିଟା ଡଟ୍ ବଲ୍ ଖେଳିଦେବେ ବା 8-10ଟା ଡଟ୍ ବଲ୍ ଖେଳିଦେବେ, ପ୍ରେସର ହେଇଯିବ, ତାପରେ ଗୋଟେ ବାଉଣ୍ଡ୍ରି ମାରିବାକୁ ଚେଷ୍ଟା କରିବେ, ଆଉ ବାଉଣ୍ଡ୍ରି ଚକ୍କରରେ ଆଉଟ୍ ହଉଛନ୍ତି। ତ ସେଇଭଳିଆ କ୍ଲାସିକାଲ ବ୍ୟାଟିଂ ମୁଁ ଟିକେ ବହୁତ ମିସ୍ କରୁଛି।
କିନ୍ତୁ ଦେବଦତ୍ତ ପାଡିକ୍କଲର ବ୍ୟାଟିଂ ଟା ଟିକେ ସେଇଭଳିଆ ମତେ ଲାଗୁଛି। ଆଜି ବି ତାର ଖେଳ ଗୁଡା ଦେଖିଲି, ମତେ ଟିକେ ୟୁବରାଜ ସିଂର ଛାପ ଭଳିଆ ଟିକେ ଲାଗିଲା ତାର କିଛିଟା ସଟ୍। କିନ୍ତୁ ଯେହେତୁ ଆମର 3 ନମ୍ବରଟା ଗୋଟେ ବହୁତ କ୍ରୁସିଆଲ ପୋଜିସନ, ଆଉ ସେଇଠି ଆମେ ବହୁତ ଷ୍ଟ୍ରଗଲ କରୁଥିଲେ, ସାଇ ସୁଦର୍ଶନକୁ ଖେଳଉଥିଲେ, ସାଇ ସୁଦର୍ଶନ ଖେଳୁନଥିଲା ଭଲ, ଆଉ କାହାକୁ ଆଣିକି ଖେଳଉଥିଲେ। ତ ମତେ ଲାଗୁଛି ସେଇ ଜାଗାଟା ବର୍ତ୍ତମାନ ପାଡିକ୍କଲ ଟିକେ ଲକ୍ କରିଦବ, ଯୋଉଟା କି ଆଗକୁ ଯାଇକି ବି ଆମ ଇଣ୍ଡିଆ ଟେଷ୍ଟ ପାଇଁ ଭଲ ହବ। କାରଣ ଆଗକୁ ସବୁ ତ ଆମର ଇମ୍ପୋର୍ଟାଣ୍ଟ ମ୍ୟାଚ୍ ଗୁଡା ଅଛି। ଆମେ କୌଣସି ବି ଗୋଟେ ମ୍ୟାଚ୍ ଯଦି ହାରିବା, ଆମ ବହୁତ ଡାଉନ ହେଇଯିବା ଟେବୁଲରେ। ନ୍ୟୁଜିଲାଣ୍ଡ ସିରିଜ ଟା ବହୁତ ଟଫ୍ ହବ, ଦିଟା ମ୍ୟାଚ୍ ଅଛି।
ନିଶ୍ଚିତ।
ବିଜିଟି ଯୋଉଟା ହବ ଆମର ଅଷ୍ଟ୍ରେଲିଆ ଯୋଉ ଏଠିକି ଆସିବ, ସେଇଟା ମେ ବି ଟିକେ ଇଜିଅର ହେଇଯିବ। କିନ୍ତୁ ମତେ ଲାଗୁଛି ସବୁଠୁ ଟଫ୍ ହଉଛି ନ୍ୟୁଜିଲାଣ୍ଡ। ଆଉ ନ୍ୟୁଜିଲାଣ୍ଡ ଗୋଟେ ମ୍ୟାଚ୍ ଯାହାହେଲେ ବି ଜିତିବାକୁ ପଡିବ ଯଦି ତମକୁ WTC ସାଇକେଲରେ ତମକୁ ମାନେ ତମ ଚାନ୍ସ ରହିବା ପାଇଁ। 460 ରନ୍ ହେଇଯାଇଛି, ମତେ ଲାଗୁଛି 460 ମୋର ଦେନ୍ ଇନଫ୍। 9ଟା ୱିକେଟ୍ ପଡିଯାଇଛି, ମତେ ଲାଗୁଛି ଡିକ୍ଲେୟାର ଦେଇଦେବା କଥା। ଡିକ୍ଲେୟାର ଦେଇକି ମାନେ ଷ୍ଟାର୍ଟିଂରୁ ତାଙ୍କୁ ବୋଲିଂ କର, ବୋଲର ମାନେ ବି ଆମର ଫ୍ରେଶ ଥିବେ, ଭଲ ସକାଳୁ ସକାଳୁ ବି ବଲ୍ ଭଲ ସୁଇଙ୍ଗ ହବ। ତାପରେ ସ୍ପିନ୍ ତ ଦେଖା ହେଇଯାଉଛି, ବଲ୍ ଟିକେ ପୁରୁଣା ହେଇଗଲା ପରେ, ପ୍ଲସ୍ କୋକାବୁରା ବଲ୍ ଖେଳ ହଉଛି।
ଆଉ ଫିଲ୍ଡିଂ କଥା ତ ସେଠି ଗଲେ ଲମ୍ବା ଡିସ୍କସନ ହେଇଯିବ। ଫିଲ୍ଡିଂ ବି ଲାଷ୍ଟ ମାନେ କିଛି ମାନେ ମୁଁ କହିବି ଲାଷ୍ଟ 6 ମାସ ବର୍ଷ ହେଲାଣି ଟିକେ ପ୍ଲେୟାର ମାନେ ଟିକେ ଇଗ୍ନୋର କରୁଛନ୍ତି, ଟିକେ ଫିଲ୍ଡିଂ ୱାଇଜ ସ୍କିଲ୍ ବି ବଢିଛି। ଆଉ ଟିକେ ମତେ ଓଭରଅଲ ଦେଖିଲେ ମତେ ଟିକେ ଲାଗୁଛି ଫିଟନେସ୍ ଟିକେ କମିଛି, ଟିକେ ପ୍ଲେୟାରଙ୍କ ୱେଟ୍ ବି ବଢିଛି।
ବହୁତ କମିଛି, ବହୁତ।
ତ ସେଇ ହିସାବରେ ବହୁତ କାମ କରିବାକୁ ପଡିବ। ମେ ବି ସେଇ ଚକ୍କରରେ ଟି ଦିଲ୍ଲୀପକୁ ମାନେ ତା ଚାକିରିରୁ ବଳି ପଡିବାକୁ ପଡିଲା। ଛାଡ, କିନ୍ତୁ ଫିଲ୍ଡିଂ ଆକ୍ଚୁଆଲି ବହୁତ ଖରାପ ହେଇଛି ରିସେଣ୍ଟଲି।
ଠିକ ଅଛି, ତାହେଲେ ଆମେ ଆଉ ବେଶୀ ଆଜିର ଭିଡିଓ ଡିସ୍କସନ କରିବାନି, କାରଣ ସବୁ ତ ଜିନିଷ କଭର କରିଦେଲେ। ଦର୍ଶକ ବନ୍ଧୁ, ଯଦି ଭିଡିଓ ଆପଣଙ୍କୁ ପସନ୍ଦ ଆସିଲା, ପ୍ଲିଜ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ କରନ୍ତୁ, କାରଣ ଆମେ ମାନେ ଓଡ଼ିଆରେ ପ୍ରତି କ୍ରିକେଟ ଅପଡେଟ୍ ଆଣିକି ଆସୁଛୁ ଆପଣମାନଙ୍କ ପାଇଁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।